ଆଜି ଆମେ ଗୋଟେ ହେଲ୍ଦି ଆଉ ଟେଷ୍ଟି ଜଳଖିଆ ବନେଇବା, ଯେଉଁଟାକି ହେଉଛି ପାଳଙ୍ଗ ପରଟା। ଛୋଟ ପିଲାଙ୍କୁ ଟିଫିନରେ ଦେବାର ହେଉ କିମ୍ବା ସକାଳ ଜଳଖିଆରେ ହେଉ, ଆପଣ ଏହି ପରଟାକୁ ବନେଇ ପାରିବେ। ଏହି ପରଟା କରିବା ପାଇଁ ଆଗରୁ କିଛି ବି ପ୍ରିପାରେସନ୍ କରିବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ପାଳଙ୍ଗ ଅଛି, ତାହେଲେ ଯେତେବେଳେ ବି ଇଚ୍ଛା ସାଙ୍ଗେ ସାଙ୍ଗେ ଏହି ପରଟାକୁ ବନେଇ ଖାଇପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ପାଳଙ୍ଗ ପରଟା କରିବା ପାଇଁ ଏଠି ମୁଁ 2 କପ୍ ଅଟା ନେଇଛି। ଏବେ ସେଥିରେ 2 ଚାମଚ ବେସନ ଦେଇଦେବା। ତାପରେ ଏଥିରେ ଅଧା ଚାମଚ ଜୁଆଣି ଆଉ ତା ସହିତ ଅଧା ଚାମଚ ଜିରା ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ତାପରେ ଏଠି ମୁଁ 1 ଚାମଚ ଅଦା ଆଉ କଞ୍ଚା ଲଙ୍କାର ଛେଚା ନେଇଛି। ଗୋଟେ କଞ୍ଚା ଲଙ୍କା ଆଉ ଛୋଟ ଖଣ୍ଡେ ଅଦାକୁ ଛେଚି ନେଇଛି। ଏବେ ଏଥିରେ ପାଳଙ୍ଗ ଶାଗ ଦେବା। ତ ଏଠି ମୁଁ ପାଳଙ୍ଗ ଶାଗକୁ ଭଲ ଭାବେ ଧୋଇ ଛୋଟ ଛୋଟ କରି କାଟି ନେଇଛି। ଏଠି ଏଇଟା ପାଖାପାଖି 2 କପ୍ ହେବ। ତ ପ୍ରଥମେ ସବୁ ଜିନିଷକୁ ଗୋଳେଇ ମିଶାଇ ଦେବା ଅଟା ସାଙ୍ଗରେ, ଆଉ ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଯେମିତି ଆମେ ରୁଟି କିମ୍ବା ପରଟା କରିବା ପାଇଁ ଅଟା ଚକଟନ୍ତି, ସେମିତି ଗୋଟେ ନରମ ଚକଟା ବନେଇବା। ପାଣି ଦେଇ ଅଟାକୁ ଚକଟି ସାରିଲା ପରେ ଶେଷରେ ଏଥିରେ 1 ଚାମଚ ତେଲ ଦେଇଦେବା ଆଉ ପୁଣି ଥରେ 2 ମିନିଟ୍ ପାଇଁ ଚକଟି ନେବା। ଆଉ ତାପରେ ଆମେ ଏଥିରେ ପରଟା ବନେଇବା। ତ ଏଇ ଅଟାକୁ ଚକଟି ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ପରଟା ବେଲି ନେବା, ବେଶୀ ସମୟ ରଖିବାନି, ନହେଲେ ଅଟା ଚକଟା ଶୀଘ୍ର ନରମ ହେଇଯିବ ଆଉ ପରଟା ବେଲିବାକୁ ଅସୁବିଧା ହେବ। ତ ଯେମିତି ଆମେ ନର୍ମାଲ ରୁଟି କିମ୍ବା ପରଟା ପାଇଁ ଗୁଳା ନିଅନ୍ତି, ସେଇ ସାଇଜ୍ର ଅଟା ଗୁଳା ନେଇ ପ୍ରଥମେ ତାକୁ ଆମେ ପୁରୀ ପରି ବେଲି ନେବା। ତାପରେ ସେଥିରେ ଅଳ୍ପ ଟିକେ ତେଲ ଲଗାଇ ତାକୁ ଆମେ ଫୋଲ୍ଡ କରିବା। ତ ପ୍ରଥମେ ଏଠି ମୁଁ 3 କଣିଆ ପରଟା କରୁଛି ଆଉ ତାପରେ ଶୁଖିଲା ଅଟା ଦେଇ ବେଲିବା। ତ ଏମିତି ତେଲ ଦେଇ ବେଲିବା ଦ୍ୱାରା ପରଟା ଭଲ ନରମ ହେବ ଆଉ ସେଥିରେ ଲେୟାର ସବୁ ଭଲ ଭାବେ ଦେଖାଯିବ। ତ ଏଠି ଦେଖନ୍ତୁ, ପରଟାକୁ ମୁଁ ବେଶୀ ମୋଟା କିମ୍ବା ବେଶୀ ପତଳା କରିନି, ଯେମିତି ଆମେ ସାଧା ପରଟା ବନାନ୍ତି ସେମିତି ହିଁ ରଖିଛି। ଏବେ ଆମେ ଆଉ ଗୋଟିଏ ଚାରିକଣିଆ ପରଟା ବନେଇବା। ତ ସେମିତି ପୁରୀ ପରି ବେଲି ସେଥିରେ ତେଲ ଲଗେଇ ଚାରିପଟରୁ ଫୋଲ୍ଡ କରି ତାକୁ ପୁଣି ଥରେ ବେଲି ନେବା। ଏଇ ପାଳଙ୍ଗ ପରଟାକୁ ଦୁଇ ପ୍ରକାର କରାଯାଏ। ପାଳଙ୍ଗକୁ ପ୍ରଥମେ ସିଝେଇ ତାପରେ ଗ୍ରାଇଣ୍ଡ କରି ତାକୁ ଆପଣ ଅଟାରେ ଚକଟି କରିପାରିବେ, କିମ୍ବା ଏମିତି ପତ୍ରକୁ କାଟି ଡାଇରେକ୍ଟ ଏଥିରେ ଦେଇ ଚକଟିକି କରିପାରିବେ। ତ ମୋତେ ଏଇ ପ୍ରୋସେସଟା ଟିକେ ସହଜ ଲାଗେ, କାହିଁକିନା ଏଥିରେ ପାଳଙ୍ଗକୁ ଆଗରୁ କିଛି କରିବା ଦରକାର ନାହିଁ, ଡାଇରେକ୍ଟ ଅଟା ସାଙ୍ଗରେ ଚକଟି ହେବ। ତ ଏଠି ମୁଁ 3 ପ୍ରକାର ସେପ୍ରେ ପରଟାକୁ ବେଲିଛି। ଆପଣଙ୍କୁ ଯେମିତି ପସନ୍ଦ ସେମିତି ଆପଣ ପରଟା ବନେଇବେ। ତ ପରଟାକୁ ବେଲି ସାରିଲା ପରେ ଏବେ ଆମେ ୟାକୁ ସେକିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ତାୱା ଗରମ କରି ସେଥିରେ ପରଟାକୁ ଦେଇଦେବା। ଆଉ ଦୁଇ ପଟରୁ ପରଟା ଟିକେ ସେକି ହେଇଗଲେ ସେଥିରେ ତେଲ ଲଗେଇ ତାର ଚାରି କଡ଼କୁ ଭଲ ଭାବେ ପ୍ରେସ୍ କରି କରି ଦୁଇ ପଟରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆମେ ଏଇ ପରଟାକୁ ସେକିବା। ଆପଣ ଚାହିଁଲେ ଏଠି ତେଲ ଜାଗାରେ ପରଟାକୁ ଘିଅରେ ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, ପରଟା ଆମର ଦୁଇ ପଟରୁ ଭଲ ଭାବେ ସେକି ହେଇ ପୁରା ନାଲି ହେଇଗଲାଣି। ଏହି ପରଟାକୁ ଆଚାର କିମ୍ବା ଦହି ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ, ନହେଲେ ତ ଆକୁ ଆପଣ ଆଳୁ କଷା କିମ୍ବା କମ୍ ଝୋଳ ଥିବା ଯେକୌଣସି ତରକାରୀ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗିବ। ତେବେ ଆପଣ ମଧ୍ୟ ଏହି ହେଲ୍ଦି ଆଉ ଟେଷ୍ଟି ପାଳଙ୍ଗ ପରଟାକୁ ଘରେ ବନେଇ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।